ଦେଖନ୍ତୁ ବିବର୍ତ୍ତନ, କାହିଁକିନା ପୁରୀ ଜିଲ୍ଲାର ଏବଂ ଓଡ଼ିଶାର ବିଜୁ ଜନତା ଦଳ ଏବଂ ପୂର୍ବରୁ ଜନତା ପାର୍ଟିର ଅଦ୍ୱିତୀୟ ନେତା ପ୍ରଦୀପ ମହାରଥୀ ଚାଲି ଯାଇଛନ୍ତି। ତାଙ୍କର ଏ ସ୍ୱର୍ଗଦ୍ୱାରରେ ମର ଶରୀର ଆସି ପହଞ୍ଚୁଛି। ଆପଣ ଦେଖିପାରୁଥିବେ, ତାଙ୍କର ମର ଶରୀର ଏବେ ଜୁହି ଉପରେ ଲଦା ହେବ ଏବଂ ତାଙ୍କର ପାରିବାରିକ ଲୋକମାନେ ସମସ୍ତେ ଆସିଛନ୍ତି। ଜୁହିକୁ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, କାରଣ ତିନିଥର ପରିକ୍ରମା କରାଯିବାର ବିଧି ରହିଛି ସ୍ୱର୍ଗଦ୍ୱାର ପରିସର ଭିତରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରଦୀପ ମହାରଥୀଙ୍କର ମୃତ ଶରୀର ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାରରେ ପୁରା ଜନସମାବେଶ ରୁଣ୍ଡ ହୋଇଛନ୍ତି। ତାଙ୍କର ଶୁଭାକାଂକ୍ଷୀ, ଯେଉଁମାନେ ଶୁଭଚିନ୍ତକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶତାଧିକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, ନେତା ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପୁଅ ବି ମଧ୍ୟ ଆସିଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ବି ମଧ୍ୟ ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କ ପୁଅ ମୁଖାଗ୍ନି ଦେବା ପାଇଁକା ବି ମଧ୍ୟ ଯାଇଛନ୍ତି, ସମୁଦ୍ରକୁ ଗାଧୋଇବା ପାଇଁ ଯାଇଛନ୍ତି। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ପାଣି ଆଣିକିରି, କାରଣ ଏଠାରେ ତାଙ୍କର ପଥ ଶ୍ରାଦ୍ଧ ଯେଉଁ ଅଛି, ପଥ ଶ୍ରାଦ୍ଧ ବି ମଧ୍ୟ କରାଯିବ। ତ ଇଏ ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଆପଣଙ୍କୁ, ଜୁହି ଚାରିପଟେ ତାଙ୍କର କାଠ ଯେଉଁ ଲଦା ହେଇଛି, ଜୁହି ପ୍ରସ୍ତୁତ ହେଇଛି, ସେ ଚାରିପଟେ ପରିକ୍ରମା କରୁଛି ତାଙ୍କର ମୃତ ଶରୀର। ସ୍ୱର୍ଗଦ୍ୱାର ପୁରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତେ ତାଙ୍କର ପରିବାରର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ସ୍ୱର୍ଗଦ୍ୱାରର ଚିତ୍ର, ଆପଣ ଦେଖିପାରୁଥିବେ। ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏକି 1975 ମସିହାରେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ମର୍ଣ୍ଣିଂ କଲେଜରେ ସିଏ ପାଠ ପଢ଼ୁଥିଲେ, ଇଭିନିଂ କଲେଜରେ ପାଠ ପଢ଼ୁଥିଲେ। 1975 ମସିହା, 1977 ମସିହାରେ ସିଏ ଏସ୍ ଏସ୍ କଲେଜର, ପୁରୀ ଏସ୍ ଏସ୍ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲେ। 1985 ମସିହାରୁ ସେ ପ୍ରଥମ ଥର ବିଧାୟକ ହୋଇଥିଲେ ଏବଂ 1985 ଏବଂ 90 ଜନତା ଦଳ ଏବଂ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରିବା ପରେ 1995 ମସିହାରେ ତାଙ୍କର ବିରତି ହୋଇଥିଲା ଏବଂ ସିଏ ସେଥରକ ବିଧାୟକ ହୋଇପାରିନଥିଲେ। 2000 ମସିହାରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବରେ ସିଏ ବିଧାୟକ ଭାବରେ ରହିଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ଚିଫ୍ ହ୍ୱିପ୍ ପଦବୀ ମଧ୍ୟ ଅଳଙ୍କୃତ କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ଆମ ସହିତ ବି ମଧ୍ୟ ଅଛନ୍ତି, ସବୁ ଦଳର ନେତାମାନେ ବି ଆସିଛନ୍ତି ସ୍ୱର୍ଗଦ୍ୱାରକୁ। ଆମେ ବରିଷ୍ଠ ନେତା ଯିଏ ଅଛନ୍ତି ବିଜେପିର କୃଷ୍ଣ ଜଗଦେବ ଅଛନ୍ତି, ଆମେ ତାଙ୍କର ବି ମଧ୍ୟ ଟିକେ ପ୍ରତିକ୍ରିୟା ନେଉଛୁ। ଆଜି ପ୍ରଦୀପ ମହାରଥୀ ଚାଲିଗଲେ, ଆପଣଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଥିଲେ, ସେ ଆପଣଙ୍କ ତାଙ୍କ ସମ୍ପର୍କରେ କ'ଣ କହିବେ?
ପ୍ରଦୀପ ମହାରଥୀ ଓଡ଼ିଶା ରାଜନୀତିରେ ପ୍ରକୃତରେ ମହାରଥୀ ଥିଲେ। ଆମେ ଜରୁରୀ ପରିସ୍ଥିତି ସମୟରେ ଯେଉଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ, ଆମେ ଏକାଠି କାମ କରିଛୁ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ। ସେ ବି ଜେଲ୍ ଯାଇଥିଲେ, ମୁଁ ବି ଜେଲ୍ ଯାଇଥିଲି। ଆଜି ତାଙ୍କର ଦେହାନ୍ତରେ ଗୋଟେ ଓଡ଼ିଶା ରାଜନୀତିରେ ଏକ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ତାଙ୍କେ ସେ ବାହାରକୁ ଦେଖାଯାଉଥିଲେ ରୁକ୍ଷ, କିନ୍ତୁ ଭିତରେ ସ୍ନେହ ପ୍ରେମ ତାଙ୍କ ଭିତରେ ଭରପୁର ହେଇକି ଥିଲା। ବିରୋଧୀ ଦଳ ନେତାଙ୍କୁ ସମ୍ମାନ କରୁଥିଲେ ଏବଂ ଆମକୁ ସେ ବହୁତ ସମ୍ମାନ କରୁଥିଲେ। ମହାରଥୀଙ୍କ ସାଙ୍ଗରେ ରାଜନୈତିକ ମତପାର୍ଥକ୍ୟ ସତ୍ତ୍ୱେ ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ପୂରଣ ହୋଇପାରିବ ନାହିଁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି, ସେ ଗଣତନ୍ତ୍ର ସୁରକ୍ଷା ପାଇଁ ଏବଂ ଓଡ଼ିଶା ପ୍ରଦେଶରେ ଏକ ମାନେ ଭଲ ରାଜନୀତି ତିଆରି କରିବା ପାଇଁ ମହାରଥୀ ଭଳି ନିର୍ଭୀକ ନେତାଙ୍କୁ ସେ ଜଗନ୍ନାଥ ମହାପ୍ରଭୁ ଜନ୍ମ ଦିଅନ୍ତୁ ଏବଂ ତାଙ୍କ ପଦପ୍ରାନ୍ତରେ ତାଙ୍କୁ ସ୍ଥାନ ଦିଅନ୍ତୁ, ତାଙ୍କ ପରିବାର ବର୍ଗକୁ ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖ ଦୁଃସହ ଦୁଃଖ ସହ୍ୟ କରିବା ପାଇଁ।
ଶୁଣୁଥିଲେ ବିବର୍ତ୍ତନ ଆପଣ, କାହିଁକିନା ମହାରଥୀଙ୍କର ଶୂନ୍ୟସ୍ଥାନ ପୂରଣ ଆଉ ହୋଇପାରିବନି। ସେ ଜଣେ ଅଦ୍ୱିତୀୟ ନେତା ଥିଲେ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ତାଙ୍କର ଭୂମିକା ବି ମଧ୍ୟ ଅନେକ ଥିଲା, ଯାହା କୃଷ୍ଣ ଜଗଦେବ କହୁଥିଲେ, ବରିଷ୍ଠ ନେତା ବିଜେପିର ସୂଚନା ଦେଉଥିଲେ। ସ୍ୱର୍ଗଦ୍ୱାରରେ ଶବ ସତ୍କାର କାମ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଙ୍କର ପୁଅ ମୁଖାଗ୍ନି ବି ମଧ୍ୟ ଦେବେ। ପଥଶ୍ରାଦ୍ଧ କାମ ବି ଅନ୍ୟପଟେ ବି ମଧ୍ୟ ଆରମ୍ଭ ହେଉଛି ଏବଂ ପଥଶ୍ରାଦ୍ଧ ସରିବା ପରେ ସିଏ ମୁଖାଗ୍ନି ଦେବେ। ଏବଂ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ପରିସର ଏବଂ ସମ୍ପୂର୍ଣ୍ଣ ଭାବରେ ଗହଳି ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କ୍ରମ ଆରମ୍ଭ ହେବ। ବିବର୍ତ୍ତନ।
ପ୍ରଦୀପ, ଆମେ ମଧ୍ୟ ଦେଖିପାରୁଛୁ ଯେ ସେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ସ୍ୱର୍ଗଦ୍ୱାରରୁ, ପ୍ରଦୀପ ମହାରଥୀଙ୍କର ମର ଶରୀର ବା ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଏବଂ ତାଙ୍କୁ ଭଲ ପାଉଥିବା ତାଙ୍କର ଯେଉଁମାନେ ଆତ୍ମୀୟ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ କୁହନ୍ତୁ ଏବଂ ସେ ନିର୍ବାଚନ ମଣ୍ଡଳୀର ଲୋକ କୁହନ୍ତୁ, ଆତ୍ମୀୟ ସ୍ୱଜନ ହୁଅନ୍ତୁ ଅଥବା ଯିଏ ହୁଅନ୍ତୁ, ଯିଏ ପ୍ରଦୀପ ମହାରଥୀଙ୍କୁ ଜାଣିଛନ୍ତି ବା ତାଙ୍କୁ ଭଲ ପାଆନ୍ତି, ସେମାନେ ନିଜେ ସ୍ୱ ଇଚ୍ଛାରେ ସେଠାରେ ପହଞ୍ଚିଛନ୍ତି, ଯାହା ଜଣଙ୍କର ଯେତେବେଳେ ଦେହାନ୍ତ ହୁଏ, ତାଙ୍କର ଯେମିତି ବନ୍ଧୁ ପରିବାର ବର୍ଗ ଯେମିତି ଯାଇ ପହଞ୍ଚି ଯାଇଥାନ୍ତି, ସେମିତି ହିଁ ସ୍ୱ ଇଚ୍ଛାରେ ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଆଉ କିଛି ସମୟ ମଧ୍ୟରେ ଶେଷ ଯେଉଁ ରହିଥାଏ ସତ୍କାର କରାଯିବ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମଧ୍ୟ ସତ୍କାର କରାଯିବା ନେଇ ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି। ତେବେ ପ୍ରଦୀପ, ଯେଉଁ ଆଉ କେଉଁ କେଉଁ ଦଳର ରାଜନେତା ସେଠାରେ ଉପସ୍ଥିତ ରହିଛନ୍ତି? କାହିଁକିନା ଯେମିତି ସୂଚନା ଦେଉଥିଲେ ପୂର୍ବରୁ ଯେ ଏକ ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି ବୋଲି।
ଦେଖନ୍ତୁ ବିବର୍ତ୍ତନ, ଯାହା ଆମ ପାଖରେ ସୂଚନା ଅଛି, କାହିଁକିନା ଯେହେତୁ କୋଭିଡ଼ କଟକଣା ସକାଶେ ଅନେକ ନେତାଙ୍କର ବି ମଧ୍ୟ ଆସିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ପ୍ରଦୀପ ମହାରଥୀ ଜଣେ ଏଭଳି ନେତା, ତାଙ୍କର ଶୁଭେଚ୍ଛୁ ସମର୍ଥକ ଏତେ ସଂଖ୍ୟକ ସମାବେଶ ହେବ ସ୍ୱର୍ଗଦ୍ୱାରରେ ସମସ୍ତେ ଅବଗତ ରହିଛନ୍ତି ପୂର୍ବରୁ, ସେଥିପାଇଁକା ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଛନ୍ତି, ଆମେ ଆମର ଅପର ପାର୍ଶ୍ୱରେ ରହିଛନ୍ତି ସମୀର ଦାସ ଅଛନ୍ତି, ବିଧାୟକ ମହେଶ୍ୱର ମହାନ୍ତି ବି ମଧ୍ୟ ଉପସ୍ଥିତ ଅଛନ୍ତି, ପଛପଟେ ରହିଛନ୍ତି। କାହିଁକିନା ଯେହେତୁ ପ୍ରବଳ ଜନସଙ୍ଗମ ସମାଗମ ହେଉଛି ଏବଂ ସ୍ୱର୍ଗଦ୍ୱାରରେ ପରିପୂର୍ଣ୍ଣ ହୋଇଛି ତାଙ୍କର ସମର୍ଥକ ଶୁଭେଚ୍ଛୁଙ୍କ ଗହଣରେ, ତ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁକା ବି ମଧ୍ୟ କିଛି କିଛି ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ପଛ ଧାଡ଼ିରେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ବି ମଧ୍ୟ ଆସିପାରନ୍ତି ତାଙ୍କର ପାଖକୁ, କିନ୍ତୁ ସେମାନେ ସମସ୍ତେ ସ୍ୱର୍ଗଦ୍ୱାର ପରିସର ଭିତରେ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁକା ତାଙ୍କ ପୁଅ ବି ମଧ୍ୟ ପଥଶ୍ରାଦ୍ଧ ବି ମଧ୍ୟ କାମ ଚାଲିଛି, ବ୍ରାହ୍ମଣଙ୍କ ଦ୍ୱାରା ପଥଶ୍ରାଦ୍ଧ ପ୍ରକ୍ରିୟା ବି ମଧ୍ୟ କାମ ଚାଲିଛି, ତାଙ୍କର ଝିଅ ବି ମଧ୍ୟ ଉପସ୍ଥିତ।